ହାଇ, ନମସ୍କାର, ସତ ଶ୍ରୀ ଅକାଲ। ମୁଁ ᴄʜɪᴋᴜɴ, ତ ପୁଣି ଥରେ ସ୍ୱାଗତ କରୁଛି ମୋ ବସ୍ତି ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବାହାରି ଯାଇଛୁ ଆମେ ଏବେ ଭଞ୍ଜନଗର। ତ ନିହାର, ମୁଁ, ଦୀପୁ ଭାଇ ଆଉ ରାଜା ସମସ୍ତେ ରାସ୍ତାରେ ଠିଆ ହେଇଛନ୍ତି। ଗୋଟେ NS ଆଉ ଗୋଟେ 220। ହଟକୁ ତ ଆମେ ଡାକିଥିଲୁ, ବଟ୍ ସିଏ ତାର ଅଫିସ୍ ଆଜି ଛୁଟି ଥିଲା, ହେଲେ ବି ସେ ଆସିଲାନି। ତ ଆମେ ସମସ୍ତେ ପଳେଇ ଆସିଛୁ ଭଞ୍ଜନଗର।
ଆମେ क्रिश का सुनेगा हमें।
क्रिश का गाना सुनेगा। चलो आगे देखेंगे क्या क्या होती। ଆରେ ଏ ମଉସା ପାଖରେ LIC ଅଛି। ଏବେ ଟିକେ ରେଷ୍ଟ ଟାଇମ୍ ଥିଲା, ଆମେ ସମସ୍ତେ ଏଠି ଟିକେ ରେଷ୍ଟ ନେଇଥିଲୁ। ତ ବାହାରି ଯିବୁ ଏବେ। ଟାଇମ୍ ଅଲମୋଷ୍ଟ ହେଇସାରିଲାଣି 9:30।
ତେଲ ଆହୁରି ଅଛି ଆମର, 2 ଲିଟର ପାଖାପାଖି ତେଲ ଅଛି।
ଚାଲି ରେ ତୋର ପଦ୍ମ ଫୁଟେ। क्या, कौन सा गाना?
क्रिश का सुनेगा, क्रिश का।
हाँ।
सुनेगा? ଚିଠି ମୋର ଲେ ବେଟା ଆସିଲାନି ଲେ ବେଟା, ଆସିବାର ଥିଲା।
ଚାଲିକି ଆଇଲେ ନୁହଁ କି ହଉନି ଫୋକସ୍ 1 ପଏଣ୍ଟ।
ତାପରେ ଆଗକୁ ଆସନି, ଏଇଟା ଓଡ଼ିଆ ଭର୍ସନ।
1.4 ହେଇଯାଇଛି, ଚାଲିକି ଆଇଲା ବେଳକୁ ଫୋକସ୍ ଦଉନି।
1.4 ଫୋକସ୍ ହେଲାନି।
ଆଚ୍ଛା।
ଗାଡ଼ି ଏମିତି କିଛି ଆସେ।
ଏ ଆସୁଛି ପଛେ।
ଚାଲ ବାହାରିବା, ଚାଲ, ବହୁତ ଲେଟ୍ ହେଲାଣି ଆମକୁ। ଆଉ ଅଧଘଣ୍ଟା ଭିତରେ ପହଞ୍ଚିବାର ଅଛି ଗାଁ ଭିତରେ। ତ ସେଇ ଅନୁସାରେ ଟିଫିନ୍ କେହି ବି କରୁନାହାନ୍ତି।
ଖାଲି ହସି ଦଉଛ କ'ଣ?
ଜାଣିପାରୁଛି ତ ଦୁଃଖ କ'ଣ।
ଜୟ ଶିବ ମୋ ଭାଇ।
ଆମେ ଯାଇଛୁ।
ଜୟ ଶିବ ମୋ ଭାଇ। ମୋ ଭାଇ ଆସିଥିଲି ମୋ ଭାଇ ଆଜି। ଭାଇ ମୋର ଗାଡ଼ି ଚଲୁଛି ଭାଇ। ଜୟ ଶିବ ମୋ ଭାଇ, ଚାଲ।
A few moments later.
ସିନ୍ଦୁରଟା ଲାଗିଲା ଏବେ ମାଆଙ୍କର। ଭୋଗ ହେଇସାରିଲାଣି, ରାଜା ଭୋଗ କରିକି ପଳେଇ ଆସିଲା। ଦେଖିଲୁ ଠାକୁରଙ୍କୁ? ଦେଖିଲୁ ନା ନାଇଁ? ଏ ଭିତରେ ଠାକୁର ଅଛନ୍ତି। ବହୁତ ବଢ଼ିଆ ଡେକୋରେସନ୍ କିଛି ହେଇଛି ଏଠି। ମନ୍ଦିରକୁ ତ ଦୀପୁ ଭାଇ ଯାଇପାରିବେନି, ବହୁତ ଅଫସୋସ ରହିଗଲା। ତ ବାହାରେ ଠିଆ ହେଇ ସେ ଭିଡ଼ିଓରେ ଦେଖିଦେବ ଆଉ।
ଆଉ ଗୋଟେ ପୁଣି କେବେ ଆସିବାକୁ ପଡ଼ିବ ଆଉ। ଆଉ ଗୋଟେ କେବେ ଆସିବାକୁ ପଡ଼ିବ ଦେଖିବା ପାଇଁ ଆଉ।
ଗାଁକୁ ଡାକିକି ଆଣିଛି, ଆମମାନଙ୍କୁ ଏପର୍ଯ୍ୟନ୍ତ ଖୁଆଇନି। ପାଖାପାଖି 3:30 ହେଲାଣି। ଆମେ ଆଇଛୁ କଣ ପାଇଁ ଏଇଠିକି?
ଖାଇବାକୁ ତମେ ଆଇଛ?
ନା, ପିଲାଟା ନ ଖାଇକି ତାକୁ ଜର।
କିଛି ନାହିଁ, ପଦେ କହିବି।
ଆମେ ଆସୁଛୁ ଏବେ ଲଞ୍ଚ କରିବା ପାଇଁ, ପାଖାପାଖି 3:30 ହେଲାଣି। କୁଲାଟର ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଅଛି। ଏଇ ଜିନିଷଟା ଦେଖ, ଜଗନ୍ନାଥ ମନ୍ଦିରଟା ବହୁତ ଫେମସ୍ ଏଠି। ଏଇଟା ହେଉଛି ତାଙ୍କର ବଡ଼ ଦାଣ୍ଡ। ବଢ଼ିଆ ଜିନିଷ ଦେଖ ଏଠି। ଆଣ ଆଧାର, ନିଅ ଉଦ୍ଧାର, ପୁରୁଣା ଦିଅ ନୂଆ ନିଅ। ଏଇଟା ହେଉଛି ଭାଇଙ୍କର ମୋବାଇଲ ଦୋକାନ। ଆମେ ଆସୁ ଟିକେ ଏଠି। 3:30 ତ ହେଲାଣି, କିଛି ଲଞ୍ଚ ଫଞ୍ଚ ସବୁ ବନ୍ଦ ଅଛି।
କାଢିଆ ନା
ଏଇଠି କିଛି ଖାଇଦେଇକି ଯିବା। ଆଉ ଅଛି ମିଠା ବରା, ସିଙ୍ଗଡ଼ା।
ବେଶୀ ଭିଜେଇ ଦେଇଛନ୍ତି ଶିରାକୁ ପୁରା ପତଳା ଶିରା, ପତଳା ଶିରା କରିଦେଇଛନ୍ତି ବେଶୀ।
ନହେଲେ କଅଁଳିଆ ହବନି ତ।
ଆଗରୁ କୋଉଠି ଥିଲ ନା କ'ଣ?
ଦୋକାନ ଆମର ଅଛି ନା, ଥିଲୁନି?
ଓହୋ, ଆଚ୍ଛା।
ଏଡ଼େ ବଡ଼ ଦୋକାନଟା ଦେଖିନୁ ପୁରା?
ହଁ, ହେଇଛ ନା ନାଇଁ କୁହ।
କଣଟା କହିଲେ ସିନା ଖାଡ଼ିଆଲ ଗୋଟେ କଣ।
ଆରେ ଆସ୍ତେ ଚିକେନ କହେ, ତମେ ଏକ୍ସପ୍ଲେନ କେମିତି କରିବ?
ଦାନ୍ତି ଗେଲି ତା ବଡ଼ ବାପାର ପୁଅ ହେଉଛି ଖାଡ଼ିଆଲୁ।
ଦାନ୍ତି। ନାଇଁ।
ଗୋଟେ ବଢ଼ିଆ ଜିନିଷ ଆସିଲା। ଏଇଟା ଭଞ୍ଜନଗର କୁଲାଡ଼ରେ ଫେମସ୍। ଆକୁ କ'ଣ କୁହନ୍ତି ଟିକେ କମେଣ୍ଟରେ ମୋତେ ପଠେଇବ। ଯେଉଁମାନେ ଜାଣିଛ ଟିକେ କମେଣ୍ଟରେ ମୋତେ ମେନସନ୍ କରିଦେବ। ଆମେ ୱେଟ୍ କରୁଛୁ ସେ ଜିନିଷଟା ଖାଇବା ପାଇଁ। କ'ଣ ସେଇଟା?
କାଡ଼ିଆଲ ପାଇଁ ଅପେକ୍ଷା ଆମେ।
କାଢ଼ି ନାହିଁ, କାଢ଼ି ନାହିଁ, ଖାଡ଼ିଆ।
ଆଡ଼ିଆଲ।
ମାଛ ନା ଭଳିଆ ସବୁ।
ଭାଇନା ଆମର ଏବେ ପକାଉଛନ୍ତି।
ତୁ ଯାହା କରୁଛୁ କରେ, ଭାଇନା ଦୋକାନରେ କାଲି ଫେମସ୍ ନହେଲା ତୋତେ ବାଡ଼ି ଗୋଡ଼େଇ ଗୋଡ଼େଇ।
ଭାଇନାଙ୍କ ଦୋକାନ ଅଛି ଶ୍ରୀ ଗଣେଶ ହୋଟେଲ।
ତାକୁ ଓଡ଼ିଶା ହେରିଟେଜ କହିବୁ।
ତ ଏବେ ସକାଳୁ ସକାଳୁ ଆମେ ଉଠିକି ଘରର ପରିସ୍ଥିତି ଦେଖୁଛୁ। ଲାଇଟ୍ ଲଗା, ଲାଇଟ୍ ଲଗା, ଲାଇଟ୍ ଲଗା। ଏପଟେ ଲାଇଟ୍ଟା କୋଉ ସୁଇଚ୍ ଏବେ? ଓ, ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି।
ସେଇଠି କଣ ହଉଛି?
କପାଳ ଖୋଲିଲା ନିହାର। ଓ, ମୁଁ ଗୋଟେ ଠେଙ୍ଗା ଧରିଛି ଏଇଠି। ମୋ ପାଖରେ ମୋର ଗୋଟେ ଠେଙ୍ଗା ଅଛି। ଆରେ ଭାଇ, ଲାଇଟ୍ ଫାଇଟ୍ ସବୁ ଲାଗିକି ଅଛି ଅଲରେଡ଼ି।
ଭାଇ, କାଚ ସେ ବଲ୍ ଫାଟି ଯାଇଛି।
କ'ଣ ପଡ଼ିଛି ଏଇଟା? ବଲ୍ ଫାଟି ଯାଇଛି। ସେ ସାଇଡ଼୍ କରି କାଚଟା ପୁରା ଗୋଡ଼ରେ ବସିବ। ମୁଁ ଖାଲି ପାଦରେ ପୁରା ଅଛି। ଏଇ ତୁ ବାହାରକୁ ପଳେଇଲା ଟିକେ।
ବଲ୍ ଚାଲି ଚାଲି ଫାଟି ଯାଇଛି।
ଫ୍ୟାନ୍ ଅଛି। ଏଇଟା କେତେ ବର୍ଷର ସାଇକେଲ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବ। ଘରର ପରିସ୍ଥିତି କିଛି ଏମିତି।
ଠାକୁର
ବାଲା ବାଲା।
ମୁଁ ଲଗେଇଛି।
ହୁଁ।
ନାଇଁ, କଣ ଇଶାଣ ନେଇଯାଇଛ?
ସିଡ଼ି ଅଛି ଉପରକୁ ଛାତକୁ ଯିବା ପାଇଁ।
ଇଶାଣ ଅଛି।
ଇଶାନ ଏଇଠି ଅଛି। ଏ ଉଠିଲୁ ଟିକେ। ଏଇଟା ଠାକୁର ରୁମଟା, ଏଇଟା ଠାକୁର ରୁମଟା। ଏଇଟା ଖୋଲିଲୁ ଟିକେ, ଖୋଲୁନୁ।
ଦେଖିକି।
ଠାକୁର ରୁମଟା ଦେଖିବା ଟିକେ।
କିଛି ନାହିଁ।
ବନ୍ଦ କରିଦେ। ପୁରା ବନ୍ଦ କରି ରଖିଛନ୍ତି ସବୁ ଜିନିଷ। ଆଜି ନିହାରର ହୋମ୍ ଟୁର୍ ହେଉଛି। ଏଇ ବାଲା ମେନ୍ ଜିନିଷ। ଏଇ କଲ୍ କଲ୍ ଏଇ। ଆଉ ଏଇ ରୁମ୍ର ଲାଇଟ୍। ଏଇଟା ରୋଷେଇ ରୁମ୍ଟା। ଏଇଟା ଗ୍ୟାସ୍ ଅଛି, ଟାଙ୍କି ଅଛି, ଏବେ ସବୁ ଏଇଠି ଅଛି ଭାଇ। ଆମେ ରୋଷେଇ କରି ଖାଇ ଦେଇଥାନ୍ତେ। ଆମ କିଶୋର ଭାଇନା ଆସିଛନ୍ତି।
गजब बेइज्जती है।
ମେନ୍ ଭିଉଟା ଏଇଟା ହେଇଗଲା। ବେଷ୍ଟ ମେନ୍। ଏଇଟା ହଉଛି ମେନ୍ ଭ୍ୟୁ।
ଏ ଉଠିଲ, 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 ଉଠ ବେ। ଇଏ ତ କୁଛ।
ଏଇଟା ତମ ବାରି ନା କାହା ବାରି ଏଇଟା?
ଆମର।
ନାଇଁ, ସେପଟଟା ଏ ଯୋଉ ଅମୃତଭଣ୍ଡା ହେଇଛି, ତୋଳିକି ନେଇଯାଇଥାନ୍ତ ରାତିରେ।
ବହୁତ ବଢ଼ିଆ ବଢ଼ିଆ ଯାକ ଫଳମୂଳ ଲାଗିଛି ଏଠି।
ଆମର ଥିବ ତଳୁ ଗାଈ ଆମର।
ଫଳ ଲାଗିଛି, କିନ୍ତୁ ମୂଳ ତଳ କିଛି ନାହିଁ ଏଠି।
ନେଇ
ବହୁତ କଷ୍ଟ କରିଛି ଦେଖୁଛ ତ। 4 ବର୍ଷ ପରେ ଘରକୁ ଆସିଛି। ବର୍ଷକୁ ଥରେ ଆସୁଛି, କିନ୍ତୁ 4 ବର୍ଷରେ ଆସିଛି।
ବାରିଆଡ଼େ।
ଏଇଟା କେତେ ଦିନ ପରେ ଖୋଲିଲ?
1.5 ବର୍ଷ ହେଇଗଲା।
1.5 ବର୍ଷ ପରେ ଖୋଲା ହେଇଛି ଏଇଟା।
ତାହେଲେ ତ ପରିଷ୍କାର ଅଛି।
ପୂର୍ବ ଥର ଆସିଥିଲି, ପୁରା ଏଇନା ପୁରା
ତାହେଲେ ପରିଷ୍କାର ନାହିଁ।
ଆଉ କାଲି ତମେ ଆମେ ଗୋଟେ ଦିନ ଆଗରୁ ଆସିକି ସବୁ କାମ କରିବାର ଥିଲା।
ବେକାର ଆମେ ସିଆଡ଼େ ଯାଉଛେ।
କାଲି ଆମେ ଆସିକି ହେଲେ ଏଇ ସବୁ କାମ କରିଥାନ୍ତେ, ଚଳପ୍ରଚଳ କରିପାରିଥାନ୍ତେ ଆମେ।
ହଁ, ଏଇଠି ପୁରା ବାରି ପତ୍ର ଖୋଲିଥାନ୍ତେ ରାତିରେ।
ରୋଷେଇ ଫୋଷେଇ କରିକି ଖାଇ ପାରିଥାନ୍ତେ।
ଭାଇ, ଗ୍ୟାସ୍ ଅଛି, ସବୁ ଚୁଲା ବି ଲାଗିଛି, ଟାଙ୍କି ବି ଅଛି, ଦେଖିପାରୁଛ ତ। ଲାଇଟ୍ର ଅଛି ଏଇଠି, ଲାଇଟ୍ ପାଇଁ ବ୍ୟବସ୍ଥା ଅଛି, କିନ୍ତୁ କରେଣ୍ଟ ତ ଦେଇନାହାନ୍ତି ବୋଧେ। ଏମିତି ବ୍ୟବସ୍ଥା ସବୁ। ବେସିକାଲି ସମସ୍ତେ ଜାଣିଥିବେ। ଠିକ୍ ଅଛି, କୁହନ୍ତୁ ଏ ଜିନିଷଟା କ'ଣ? ଏଇଟା ଖାଆନ୍ତି, କାଟିକି ଆକୁ ଖାଆନ୍ତି। ଦେଖିବା, କୁହ ତମ ମାନେ ସବୁ କ'ଣ ପାଇଁ ଆସିଥିଲୁ ଏଠିକି?
ବିଲକୁ ଆସିଥିଲୁ ଧାନ ବାଡ଼େଇବାକୁ।
ଧାନ ବାଡ଼େଇବାକୁ ଆସିଥିଲୁ।
ବାଡ଼ା ଚାଲିଛି, ମେସିନ୍ ସେପଟେ ଲାଗିଛି।
ବାଡ଼ା ହଉଛି?
ଆଉ କ'ଣ ସେ ଧାନ
ଲାଗିଛି, ବାଡ଼ଉଛି ତମେ କ'ଣଟା?
ମେସିନ୍ ଲାଗିଛି ଏଠି, ବାଡ଼େଇକି ସେ ନେଉଛି। ଏ ସେଠୁ ଆଣିକି ରଖିଲୁ, ଏ ଦୁଇଟା ନେଇଯା ଟିକେ, ଏ ଦୁଇଟା ନେଇଯା, ସେଇଠୁ ନେଇଯାଉ ଦୁଇଟା।
ଧାନ ଆମେ ବୋଇଲୁ।
ଆମେ ତ ବ୍ରସ୍ କରିନୁ, ମଉସା ନେଇକି ଯାଉଛନ୍ତି ଏଠୁ। ସେ ତାକୁ ଟିକେ ଦିଅ, ସେ ନେବ। ଏ ସିଏ ଏ ନେ ରେ, ନେଇଯା ଦିଟା ଦିଟା ନେ ରେ। ଆମେ ଜଣ ଯାଉଛୁ, ବ୍ରସ୍ କରିନୁ, କିଛି ନାହିଁ। ସେମାନେ ସବୁ ବ୍ରସ୍ କରିକି, ହଁ, ଖାଇଦିଅ, ବ୍ରସ୍ କର ପଛରେ। ଏଠି ଲେଖା ହେଇଛି ନା କ'ଣ ଖାଇସାରିଲା ପରେ ବ୍ରସ୍ କରିବ ବୋଲି? ସେମିତି କିଛି କୋଉଠି ଲେଖା ହେଇନି। ସମସ୍ତଙ୍କର ଏବେ କାମ ସରିଲା, ସମସ୍ତେ ଏବେ ଚାଲିଛନ୍ତି ବାହାରି।
ଆଉ ଗୋଟେ ଗୀତଟେ ହଉ, ଭଲ ଗୀତଟେ।
କ'ଣ କହୁଛ, କେମିତି ଏକ୍ସପିରିଏନ୍ସ ଆଜିର ଦିନଟା?
ଏକ୍ସପିରିଏନ୍ସ କ'ଣ? ନିଜ ଗାଁରେ କି ଏକ୍ସପିରିଏନ୍ସ? ନିଜ ଗାଁ ଏଇଟା ତମର?
ମାନେ କିଛି
ଆମେ ଭୁଲିଗଲୁ।
ରାସ୍ତା ଦଉଛ ତ କୋଉ ଟାଇପ୍ର। ଘର ପୁରା ସଫା କରିଦେଇଛନ୍ତି ଆମ ଟିମ୍ ଲାଗିକି। ଯଦି କିଛି ଦରକାର ହେଉଛି କାହାର, ଆମକୁ କହିବେ, ଆମ କଣ୍ଟାକ୍ଟ ନମ୍ବର ଆମକୁ ଦେଇଦେଉଛି ତଳେ। ଆମର ମାର୍କେଟିଂ ମ୍ୟାନେଜର ଆସିଗଲେ।
ସୁପରଭାଇଜର, ମାର୍କେଟିଂ ମ୍ୟାନେଜର କେତେବେଳେ ହେଲି?
ସୁପରଭାଇଜ ଥୋଡ଼ି ନା ଅଛି, ମାର୍କେଟିଂ ମ୍ୟାନେଜର ହେଲେ ମାର୍କେଟିଂର ଜିନିଷ ସବୁ ବୁଝିବାକୁ ଦରକାର ନା।
ପାଇପ୍।
ତମେ ବହୁତ କଷ୍ଟ କରୁଛ, ତମ ପାଇଁ ଆମେ ଗୋଟେ ଭଲ ପ୍ରାଇସ୍ ଦେଉଛୁ ମ୍ୟାଙ୍ଗୋ ଥ୍ରୋରୁ। ଆମ ମାର୍କେଟିଂ ମ୍ୟାନେଜରକୁ କ'ଣ କହିବେ?
ଏ ବାଳ ତ ପଇସା ଦେଇନଥିଲା ଏ ଲୋକ।
ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ତ ଏଇଠୁ ଆମକୁ ଯିବାକୁ ପଡ଼ିଥିଲା ଚକ୍ରା ଘାଟି। ଆକ୍ଚୁଆଲି ମନ୍ଦିରଟା ଉପରେ ଅଛି, ତ ମନ୍ଦିର ରାସ୍ତାଟା ଏଇଟା। ଆମେ ଯାଉଛୁ ୱାଟରଫଲ୍ ତଳେ ଅଛି। ଜଷ୍ଟ ଏଣ୍ଟ୍ରି କରୁ କରୁ, ଉପରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇ ତଳ ସାଇଡ଼୍ରେ ହିଁ ଅଛି ଆସିବା ପାଇଁ। ଭାଇ ଦେଖ, ଏତେ ବଡ଼ ୱାଟରଫଲ୍, ଏତେ ବଡ଼ ୱାଟରଫଲ୍, ଏତେ ବଡ଼,
ବଡ଼।
ସବୁଠୁ ବଡ଼।
I know.